ନୟାଗଡ଼ ଜିଲ୍ଲାରେ ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ଭୋଟର ତାଲିକା ସଂଶୋଧନ କରାଯାଉଛି। ଭାରତ ସରକାରଙ୍କ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟ ଚାଲୁ ରହିଛି। ଏହି ଅବସରରେ ସ୍ପେଶାଲ କ୍ୟାମ୍ପେନ୍ ଡେ ଆଜିଠାରୁ ଆରମ୍ଭ ହୋଇଛି। ଆଜିର ପ୍ରଥମ ଦିନରେ ବରିଷ୍ଠ ପର୍ଯ୍ୟବେକ୍ଷକ ତଥା ଆଇଏଏସ୍ ଡକ୍ଟର ପୋମା ଟୁଡୁ ନୟାଗଡ଼ରେ ପହଞ୍ଚି ବିଭିନ୍ନ ବୁଥ୍ ପରିଦର୍ଶନ କରି ବୁଥ୍ ସ୍ଥିତି ସମୀକ୍ଷା କରିଥିଲେ। ତତ୍ସହିତ ବିଭିନ୍ନ ବୁଥରେ ଥିବା ବିଏଲ୍ଓଙ୍କ ସହ ଆଲୋଚନା କରି ଭୋଟର ତାଲିକାକୁ ତଦାରଖ କରିଥିଲେ। ଭୋଟରମାନେ ଏହି ସମୟ ମଧ୍ୟରେ ବୁଥକୁ ଆସି ନୂତନ ଭୋଟର ପଞ୍ଜୀକରଣ ଓ ସଂଶୋଧନ କରୁଥିବା ବେଳେ ଡକ୍ଟର ଟୁଡୁ ସେମାନଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତେବେ ନୂତନ ଭୋଟରଙ୍କୁ କେମିତି ଅଧିକରୁ ଅଧିକ ସାମିଲ କରାଯିବ ଏବଂ ମୃତ ବ୍ୟକ୍ତିଙ୍କର ଭୋଟର ତାଲିକାରୁ ବାଦ୍ ଦିଆଯିବ, ସେ ନେଇ ବିଏଲ୍ଓଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଜି ନୟାଗଡ଼ ଜିଲ୍ଲାର ବୁଥ୍ ନମ୍ବର 78, 69, 80, 81, 82, 89 ଓ 90 ବୁଥ୍ ପରିଦର୍ଶନ କରିବା ସହିତ ନୂତନ ବୁଥ୍ ହୋଇଥିବା ବୁଥ୍ ନମ୍ବର 83 ମଧ୍ୟ ଗସ୍ତ କରି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଗସ୍ତ ସମୟରେ ଉପଜିଲ୍ଲାପାଳ ଶଶିକାନ୍ତ ରାୟ ଓ ଅନିତା ରାମ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।